ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଦର୍ଶ ଏବଂ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆଜି ସ୍ୱାଗତ କରୁଛି। ତ +3 ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ଆମର ଆସୁଛି, ଆଉ 20ରୁ 20 ଦିନ ଅଛି, 20-25 ଦିନ, ଆଉ 25 ଦିନ ଅଛି। ତ କେମିତି କ'ଣ ମୁଁ ପ୍ରିପାରେସନ୍ କରୁଛି +3 ଫାର୍ଷ୍ଟ ସେମିଷ୍ଟାର? ମୋର ହେଉଛି ବିକମ୍ ଫାର୍ଷ୍ଟ ଇୟର୍ ଏବଂ ମୁଁ ଫାର୍ଷ୍ଟ ସେମିଷ୍ଟାରଟା ଦେମି। ତ ପ୍ରିପାରେସନ୍ ଆଉ ଏଟା ହେଉଛି ଷ୍ଟଡି ବ୍ଲଗ୍ ଆଜି କରିବାକୁ ଯାଉଛି ଓଡ଼ିଆରେ। ତ ନିଶ୍ଚିତ ଫୁଲ୍ ୱାଚ୍ କରିବେ ଏବଂ ଏନ୍ଜୟ କରିବେ। ତ ଚାଲନ୍ତୁ, ମୋ ଷ୍ଟଡି ରୁମ୍କୁ ନେଇଯାଉଛି ଏବଂ ଷ୍ଟଡି ଷ୍ଟାର୍ଟ କରିବା, କେମିତି କ'ଣ କରିବା ତାକୁ ବି ଆପଣଙ୍କୁ ଦେଖେଇବି ଆଉ ମୋ ଷ୍ଟଡି ରୁମ୍ ବି ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ।
ତ ଚାଲନ୍ତୁ, ରୁମ୍ ଭିତରକୁ ଯିବା। କବାଟଟା ଦେଇଦେବା ଫାଷ୍ଟ। ଆଉ ଫାଷ୍ଟ ରୁମ୍ରୁ ମୁଁ ରଖିଛି ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କୁ ରଖିଛି। ଆଉ ଷ୍ଟଡି ରୁମ୍ରେ ଠାକୁରଙ୍କ ଫଟୋ ରହିବା ନିହାତି ଦରକାର। ତ ଦେଖିପାରୁଥିବେ, ଏଇ ଟାଇପ୍ର ମୋର ବସିକି ପଢ଼େ ଏଇ ଜାଗାରେ। ବହି ଖାତା ସବୁ ରଖାହେଇଛି। ଏ ଘରଟା ବି ଏତେ ନୂଆ କାମ ହେଇଛି, ଜିନିଷପତ୍ର ଆସିନି, ତଥାପି ମୁଁ ବହି ଫହି ରଖିଦେଇଛି ଏବଂ ଏଇଠି ହିଁ ପାଠପଢ଼ା କରୁଛି। ଏଟା ହିଁ ମୁଁ ରଖିଛି, ଏଇ ଟାର୍ଗେଟ୍ ଦେଇଛି, ଏତିକି ଦିନ ଭିତରେ ମୁଁ କୋର୍ସ ଏତିକିଟା ଜିନିଷ ସରେଇମି। ତ ସରେଇ ପାରୁଛି କି ନାହିଁ ଦେଖିପାରିବା, ଦେଖିବା କ'ଣ ହେଉଛି ଆଗକୁ। ଆଉ ଦେଖିପାରୁଥିବେ, ଏଟା ହେଉଛି ଯେଉଁ ଖଟୁଲି ଟାଇପ୍ର, ଯେଉଁଟା ଠାକୁର ରୁହନ୍ତି, ସେଇଟା ଆମ ଘରେ ଥିଲା। ମୁଁ ସେଇଥିରେ ହିଁ ପାଠ ପଢ଼ୁଛି। ଟେବୁଲ୍ ଫେବୁଲ୍ କିଛି ଦରକାର ନାହିଁ, ଏସବୁ ଦେଖିପାରୁଥିବେ। ଆଉ କାଲକୁଲେଟର୍ ତ କମର୍ସ ପିଲାଙ୍କର ନିହାତି ଦରକାର। ଆଉ ଏଟା ହେଉଛି ଏତିକି ଦିନ ପରୀକ୍ଷା ରହିଲା। ଆଉ ଏଟା ଟାଇମ୍ ଟେବୁଲ୍ ବି ରଖିଛି। ଆଉ ଦେଖିପାରୁଥିବେ, ସବୁ ଟାଇମ୍ ଟେବୁଲ୍ ସବୁ ରଖାହେଇଛି। ଆଉ ବହି ଖାତା ସବୁ ଅଲଗା ଅଲଗା କରିକି ସାଇଜ୍ ହେଇକି ରଖିଛି, ତ ଦେଖିପାରୁଥିବେ। ଆଉ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଅନଲାଇନ୍ କ୍ଲାସ୍ କରିବା ପାଇଁ। ଏଇଟା ମୋତେ 30 ଟଙ୍କାରେ ହିଁ ମିଳିଯାଇଥିଲା ଲୋକାଲ୍ ସପ୍ରେ। ତ ଆ ଦେହରେ ରଖିକି ମୋବାଇଲ ଷ୍ଟାଣ୍ଡ ଟାଇପ୍ର କାମ କରେ ଏଇଟା, ଅନଲାଇନ୍ କ୍ଲାସ୍ କରିବୁ। ଟାଇମ୍ ଏବେ 12:30 ହେଇଛି ଏବଂ ଅଧଘଣ୍ଟେ ପଢ଼ିଲା ପରେ ମୁଁ ଗାଧୋଇବାକୁ ଯାଇ ଖାଇକି ପୁଣି ପଢ଼ିମି। ତ ଏବେ ବିଜନେସ୍ ଲ ଟିକେ ରିଭାଇଜ୍ କରିବା। ତ ଦେଖିପାରୁଥିବେ, 12:30 ବର୍ତ୍ତମାନ time.
Messing with my head again. You had your heart set on me, but these feels, they come and go, and they come so easily. Tell me what it is about you that I can't forget. But you're breaking down my walls again, just to set me free.
Study table ମୋ ପାଖରେ ନାହିଁ ଏବେ। ତ ଏଇ ଯେଉଁ ଖଟୁଲି ଜାଣିପାରୁଥିବେ, ଏଥିରେ ହିଁ ମୁଁ ଏବେ ପାଠପଢ଼ା କରୁଛି। ତ ଆଗକୁ କିଣିବି, ଷ୍ଟଡି ଟେବୁଲ୍ ନିଶ୍ଚିତ କିଣିବି। ତ ଏବେ ଏଇଥିରେ ଆଡ଼ଜଷ୍ଟ କରିଦେବା। ତ ଦେଖିପାରୁଥିବେ, ମୁଁ ପ୍ରିଭିୟସ୍ ସବୁ ବହି ଇଏ ରଖିଛି। ଏଇଟା ଦେଖନ୍ତୁ, ମୁଁ ସଜେଇକି ରଖିଛି ହାଇଲାଇଟର୍, ଇରେଜର୍ ସବୁ। କାଲକୁଲେଟର୍ ତ ଆମ କମର୍ସ ପିଲାଙ୍କ ପାଇଁ ନିହାତି ଦରକାର। ତ ସବୁ ଜିନିଷ ଆଉ କଡ଼ର ଦେଖିପାରୁଥିବେ, ଗୀତା ଏବଂ ହନୁମାନ ଚାଳିଶା ବହି ବି ମୋ ପାଖରେ ଅଛି। ତ ଇଏ ପୁରୁଣା ଖାତା ବହି, ସେକେଣ୍ଡ ଇୟର୍, +2 ସେକେଣ୍ଡ ଇୟର୍ର ଇଏ ସବୁ ବହି ବି ସାଇଜ୍ କରି ରଖିଛି। କନସିଷ୍ଟେନ୍ସି। ଆଉ ଏତିକି ଦିନ ଅଛି ପରୀକ୍ଷା, ସବୁ ମାନେ ଟାଇମ୍ ଟେବୁଲ୍ ସବୁ ଫିକ୍ସ ହେଇକି ଅଛି, ପୁରା ଟପ୍ପରଙ୍କ ଷ୍ଟ୍ରାଟେଜି ମୋର। ତ ଦେଖିପାରୁଥିବେ ଏସବୁ ଜିନିଷ ହେଇ। ଏଇଟା ଏଇ କଟର ଅଛି କାଟିବା ପାଇଁ। ଆଉ ଇଏ ଦେଖନ୍ତୁ, ଯେଉଁ ଆଡ଼ଭର୍ଟାଇଜମେଣ୍ଟ ପାଇଁ ଦିଅନ୍ତି ଯେଉଁ କାଗଜ ସବୁ, ତାକୁ ଏଇଭଳିଆ ଆଣିକି ମୁଁ ୟୁଜ୍ କରିଦେଉଛି। ଆପଣ ବି ଯେଉଁ ଆଡ଼ଭର୍ଟାଇଜମେଣ୍ଟ ପାଇଁ ସବୁ ଦିଅନ୍ତି କାଗଜ ପରୀକ୍ଷା ସରିଲା ପରେ କଲେଜ କିମ୍ବା ସ୍କୁଲରେ, ତାକୁ ଆଣିକି ଘରେ ୟୁଜ୍ କରିଦେବେ, ବହୁତ ବଢ଼ିଆ ହେବ। ଏ କ୍ରିକେଟ୍ ବ୍ୟାଟ୍ ଆଉ ଏ ଦେଖ, ସବୁ ଭଲ ଭଲ ଜିନିଷ କାନ୍ଥରେ ଲଗେଇକି ରଖିଛି। ଟାଇମ୍ ଟେବୁଲ୍ ଆଉ ପ୍ରିନ୍ସିପୁଲ୍ କରିବା ସବୁ ରଖିଛି। ଆଉ ଏବେ ଏବେ ଚାର୍ଜ ବସାଇବା ମୋବାଇଲ ଏବଂ ଗାଧୋଇବା ପାଇଁ ଯିବା।
You have to seem so distant when I'm holding you.
ତ ମୁଁ ଗାଧେଇବାକୁ ଯାଉଛି। ଗାଧେଇ ସାରିକି ପୁଣି ପାଠ ପଢ଼ା ଆରମ୍ଭ କରିବି। ତ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ।
ଗାଧେଇଲା ପରେ ହନୁମାନ ଚାଳିଶା ପଢ଼ୁଛି ମୁଁ। ଏଇଟା ସବୁଦିନ ନୁହେଁ, ବେଳେବେଳେ କିନ୍ତୁ ପଢ଼ୁଛି। ନିହାତି ଦରକାର, ଆମ ପାଇଁ ପଢ଼ିବା ଦରକାର। ତ ଏବେ ପଢ଼ି ସାରିଲା ପରେ ଖାଇବି ଏବଂ ପୁଣି ଅନଲାଇନ୍ କ୍ଲାସ୍ର ପ୍ରୋଗ୍ରାମ୍ ରଖିଛି ମୁଁ, ତ ଦେଖିବା ଆଉ।
Whenever your heart is broken, don't
ମୋର ଗୋଟିଏ ଫୋନ୍, ତେଣୁ ମୁଁ ଭିଡ଼ିଓଟା କରିପାରୁନି ଅନଲାଇନ୍ କ୍ଲାସ୍ କଲାବେଳେ। ତ ଆଜିର ଭିଡ଼ିଓ ଏତିକି ପର୍ଯ୍ୟନ୍ତ ହିଁ କରିବା। ତ ଆଗକୁ ପୁଣି ଯେତେବେଳେ ଡବଲ୍ ଫୋନ୍ ମୋ ପାଖରେ ହେବ, ସେତେବେଳେ ହିଁ କରାଯିବ ଅନଲାଇନ୍ କ୍ଲାସ୍ର ଇଏ। ତ ଏବେ ଷ୍ଟାର୍ଟ କରିମି ଅନଲାଇନ୍ କ୍ଲାସ୍। ତ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ମୋ ସେକେଣ୍ଡ ଚ୍ୟାନେଲ୍, ଯେଉଁଥିରେ ମୁଁ ବ୍ଲଗ୍ କରେ, ରେଗୁଲାର ବ୍ଲଗ୍, ସେଟା ମଧ୍ୟ ସବସ୍କ୍ରାଇବ୍ କରିଦେବେ। ତା ନାଁ ହେଉଛି ଏକେ ଆଦର୍ଶ। ତ ଭିଡ଼ିଓକୁ ଫୁଲ୍ ୱାଚ୍ କରିଥିବାରୁ ଧନ୍ୟବାଦ। ତ ମୁଁ ରହୁଛି।